ନମସ୍କାର ଦର୍ଶକ ବନ୍ଧୁ, ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ୫ଟି ବିଷୟରେ ଲାଜ କରିବା କଥା ନୁହଁ। ଦର୍ଶକ ବନ୍ଧୁ, ୫ଟି କାମ କରିବା ସମୟରେ ଜମା ବି ଲାଜ କରିବା କଥା ନୁହଁ। ଆସନ୍ତୁ, ସେଇ ୫ଟି କ'ଣ ଜିନିଷ, ଯେଉଁ ଜିନିଷ, ଯେଉଁ କାମ କି ସେଇ କାମରେ ଲାଜ କରିବା ଉଚିତ ନୁହଁ। ଚାଲନ୍ତୁ, ପ୍ରଥମ କଥା ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ବିଦ୍ୟା ଅର୍ଜନ କରିବା ସମୟରେ କେବେ ବି ଲାଜ କରିବା କଥା ନୁହଁ। ବିଦ୍ୟା ଅର୍ଜନ କରିବା ସମୟରେ କେବେ ବି ଲାଜ କରିବା କଥା ନୁହଁ ଦର୍ଶକ ବନ୍ଧୁ। କାହିଁକି ନା ବିଦ୍ୟା ଯେତେବେଳେ ଆମେ ଅର୍ଜନ କରୁ, ଗୁରୁଜୀ ଯେତେବେଳେ ଆମକୁ ପାଠ ବତାନ୍ତି କିମ୍ବା ଯେକୌଣସି ବିଦ୍ୟା ଆମକୁ ଦିଆଯାଇଥାଏ, ଯଦି କୌଣସି ଡାଉଟ୍ କିମ୍ବା ସନ୍ଦେହ ରହେ, ତାହେଲେ ତୁରନ୍ତ ଆମେ ଲାଜ ଛାଡ଼ି ଗୁରୁଜୀଙ୍କୁ ସେଇ ସନ୍ଦେହର ବା ଡାଉଟ୍ର ଉତ୍ତର ଆମେ ଖୋଜିବା ପାଇଁ ଗୁରୁଜୀଙ୍କୁ ପ୍ରଶ୍ନ କରିଥାଉ। ସେ ଡାଉଟ୍ କ୍ଲିୟର କରିବା ପାଇଁ ଆମେ ଗୁରୁଜୀଙ୍କୁ ପ୍ରଶ୍ନ କରିଥାଉ। ଯଦି ଡାଉଟ୍କୁ ଆମେ ଲାଜରେ ନ ପଚାରି ଯଦି ସନ୍ଦେହରେ ସେମିତି ଯଦି ରହିଯିବା, ସନ୍ଦେହ କ୍ଲିୟର ଆମେ କରିବାନି, ପରିଷ୍କାର ଭାବରେ ବିଦ୍ୟାଟା ଅର୍ଜନ ଆମେ କରିବାନି, ତାହେଲେ ସେ ବିଦ୍ୟା ଅଧା ହେଇ ରହିଯିବ ବନ୍ଧୁ। ତେଣୁ ବିଦ୍ୟା ଅର୍ଜନ ସମୟରେ ଗୁରୁଜୀଙ୍କୁ ଲାଜ ଛାଡ଼ି ପରିଷ୍କାର ଭାବରେ ବିଦ୍ୟା ଅର୍ଜନ କରିବା ଦରକାର। ବିଦ୍ୟା ଅର୍ଜନ ସମୟରେ ଲାଜ ଛାଡ଼ି ଆମେ ବିଦ୍ୟା ଅର୍ଜନ କରିବା ଦରକାର। ଚାଲନ୍ତୁ, ଆମେ ଦ୍ୱିତୀୟ କଥା ଆଲୋଚନା କରିବା। ସ୍ତ୍ରୀ ସହ ସମ୍ପର୍କ ସ୍ଥାପନ ବେଳେ ଦର୍ଶକ ବନ୍ଧୁ, ନିଜ ସ୍ତ୍ରୀ ସହ ସମ୍ପର୍କ କିମ୍ବା କଥାବାର୍ତ୍ତା କରିଲା ବେଳେ ଲାଜ କରିବା ଉଚିତ ନୁହଁ। ନଚେତ୍ ପାରିବାରିକ ସମ୍ପର୍କରେ ଆପଣଙ୍କର ବାଧାବିଘ୍ନ ଆସେ। ନିଜ ସ୍ତ୍ରୀ ସହ ଉତ୍ତମ ସମ୍ପର୍କ ରଖିବା ଦରକାର। କଥାବାର୍ତ୍ତାରେ ଭଲ ମଧୁର କଥାବାର୍ତ୍ତା କରିବା ଦରକାର। ଭିତରେ ସ୍ୱାମୀ ଆଉ ସ୍ତ୍ରୀ ଭିତରେ ଉତ୍ତମ ବୁଝାମଣା ରହିବା ଦରକାର। ଯଦି ସ୍ୱାମୀ ଆଉ ସ୍ତ୍ରୀ ସମ୍ପର୍କ ଭିତରେ ଆମେ ଲାଜ କରିବା, ତାହେଲେ ପାରିବାରିକ ସମ୍ପର୍କ ମଧୁର ହେଇପାରିବନି ଦର୍ଶକ ବନ୍ଧୁ। 3 ନମ୍ବର କଥା, ଅନ୍ନ ଭୋଜନ କରିବା ସମୟରେ ଲଜ୍ଜା କରିବା ଉଚିତ ନୁହଁ। ଦର୍ଶକ ବନ୍ଧୁ, ଯଦି ଭୋକ ହେଉଛି ତେବେ ପେଟ ଭରିଲା ପର୍ଯ୍ୟନ୍ତ ଆମକୁ ଖାଇବା ଦରକାର। ଯଦି ଭୋଜନ କରିବା ସମୟରେ ଭୋଜି ଭାତରେ କିମ୍ବା କୌଣସି ବନ୍ଧୁ ଘରକୁ ଯାଇଛନ୍ତି, ଯଦି ଭୋଜନ କରିବାରେ ଲାଜ କରିବେ, ଖାଇବାରେ ଲାଜ କରିବେ, ତାହେଲେ ଆପଣ ଅଧା ଭୋକ ରହିଯିବେ, ପେଟ ଭରିବନି ଦର୍ଶକ ବନ୍ଧୁ। ତେଣୁ ଲାଜ ଛାଡ଼ି ମନ ଭରି ପେଟ ଭରି ଭୋଜନ କରିବା ଦରକାର। ଏବେ ଚାଲନ୍ତୁ, ଚତୁର୍ଥ କଥା କ'ଣ ଦର୍ଶକ ବନ୍ଧୁ? ଚତୁର୍ଥ କଥା ହେଉଛି, ବାକି ଦେଇଥିବା ଟଙ୍କାକୁ ଲାଜ ଛାଡ଼ି ମାଗିବା ଦରକାର। ଯଦି ଆପଣ କାହାକୁ ଟଙ୍କା ବାକି ଦେଇଛନ୍ତି କିମ୍ବା କୌଣସି କାରଣରୁ ଅନ୍ୟ କାହାକୁ ଉଧାର ଦେଇଛନ୍ତି ବା ବାକି ଟଙ୍କା ଦେଇଛନ୍ତି, ତାହେଲେ ଦର୍ଶକ ବନ୍ଧୁ, ବାକି ଲାଜ ଛାଡ଼ି ମାଗିବା ଦରକାର। ଯଦି ଲାଜ କରିବେ, ତାହେଲେ ବାକି ଟଙ୍କା କେବେ ବି ମିଳିବ ନାହିଁ ଦର୍ଶକ ବନ୍ଧୁ। ତେଣୁ ଲାଜ ସରମ ଛାଡ଼ି ବାକି ଦେଇଥିବା ଟଙ୍କାକୁ ମାଗିବା ଦରକାର। ଏବେ ଚାଲନ୍ତୁ, ପଞ୍ଚମ କଥା କ'ଣ? ପଞ୍ଚମ କଥା କ'ଣ ଯେଉଁଟାକି ଲଜ୍ଜା ଛାଡ଼ିବା ଦରକାର? ଦର୍ଶକ ବନ୍ଧୁ, ପଞ୍ଚମ କଥା ହେଉଛି, ନିଜର ବ୍ୟବସାୟ ଚଲାଇଲା ବେଳେ ଲାଜ କରିବା ଉଚିତ ନୁହଁ। ନିଜ ବ୍ୟବସାୟ ଛୋଟ ହଉ କି ବଡ଼, ଦର୍ଶକ ବନ୍ଧୁ, ବ୍ୟବସାୟ ବ୍ୟବସାୟ, ସେଥିରେ ଲାଜ କରିବା ଉଚିତ ନୁହଁ। ଅନେକ ଲୋକ ଅଛନ୍ତି, ଛୋଟ ବ୍ୟବସାୟ ହେଲେ ଲାଜ କରନ୍ତି, ବେପାର ହେଉନି, ଛୋଟ ଛୋଟ ବ୍ୟବସାୟ କରିବାକୁ ସରମ କରନ୍ତି। ପାଠ ପଢ଼ିକି ମୁଁ କ'ଣ ଜଳଖିଆ ଦୋକାନ କରିବି, ମୁଁ କ'ଣ ଗୁପଚୁପ୍ ବିକିବି, ମୁଁ କ'ଣ ଗୁପଚୁପ୍ ବିକିବି, ଦହିବରା ବିକିବି, ଏମିତି ଛୋଟ ଛୋଟ ବ୍ୟବସାୟ କରିବା ପାଇଁ ଲଜ୍ଜା କରନ୍ତି ଦର୍ଶକ ବନ୍ଧୁ। କିନ୍ତୁ ବ୍ୟବସାୟ ଲଜ୍ଜିତ କଥା ନୁହଁ। ଯେକୌଣସି ବ୍ୟବସାୟ ହେଉନା କାହିଁକି, ବ୍ୟବସାୟ ବ୍ୟବସାୟ ଦର୍ଶକ ବନ୍ଧୁ, ବେପାର ଛୋଟ ବଡ଼ ନୁହେଁ। ଯେକୌଣସି ବେପାର ହେଉନା କାହିଁକି, ସେଠି ମା ଲକ୍ଷ୍ମୀ ବିଜୟ ହୁଅନ୍ତି। ତେଣୁ ବ୍ୟବସାୟରେ ଲଜ୍ଜିତ ନ କରି ବ୍ୟବସାୟକୁ ଆପଣ ଚଲାନ୍ତୁ। ଅନେକ ଲୋକ ଅନେକ କଥାବାର୍ତ୍ତା ଆପଣଙ୍କୁ କରିବେ। ବ୍ୟବସାୟ ନ ଚାଲିଲେ ଲୋକ ଆପଣଙ୍କୁ ଥଟ୍ଟା ମଜା ବି କରିବେ। ଯଦି ଆପଣଙ୍କ ବ୍ୟବସାୟ ଚାଲୁନି, ତାହେଲେ ଆପଣଙ୍କୁ ଲୋକମାନେ ଥଟ୍ଟା ମଜା ବି କରିବେ। ତେଣୁକରି ବ୍ୟବସାୟ କରିଲା ବେଳେ ସେ ଛୋଟ ହେଉ କି ବଡ଼ ବ୍ୟବସାୟ, ଆପଣ କଷ୍ଟ କରି ଆପଣଙ୍କ ବ୍ୟବସାୟକୁ ଆଗକୁ ନେବା ପାଇଁ ଚେଷ୍ଟା କରନ୍ତୁ। ଯଦି ଲଜ୍ଜିତ ନକରି ଆପଣ ବ୍ୟବସାୟକୁ ଆଗକୁ ନେବେ, ତାହେଲେ ନିଶ୍ଚିତ ବ୍ୟବସାୟରେ ଆପଣ ସୁଫଳ ପାଇବେ ଆଉ ଲାଭ ପାଇବେ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି। ସୁନ୍ଦର ସୁନ୍ଦର ମୋଟିଭେସନାଲ୍ ଭିଡ଼ିଓ ଏବଂ ଗପ ଶୁଣିବାକୁ ଯଦି ଚାହୁଁଛନ୍ତି, ତାହେଲେ ଆଜି ହିଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଦିନରେ ଆପଣମାନଙ୍କ ପାଇଁ ପୁଣି ସୁନ୍ଦର ସୁନ୍ଦର ମୋଟିଭେସନାଲ୍ ଭିଡ଼ିଓ ଏବଂ ମୋଟିଭେସନାଲ୍ ଗପ ନେଇ ଆସିବି। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।